ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସୋୟାବିନ୍ ଆଳୁର ଗୋଟେ ଚଟପଟା ରେସିପି ସେୟାର କରୁଛି। ଆଶା କରି ଆପଣମାନଙ୍କୁ ରେସିପିଟି ବହୁତ ଭଲ ଲାଗିବ। ରୁଟି, ପରଟା, ଭାତ ଆପଣ ସବୁଥିରେ ଖାଇପାରିବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ କିଛି ସୋୟାବିନ୍ ନେଇଛି ଆଉ ସୋୟାବିନ୍ରେ ପାଣି ଦେଇ ତାକୁ 30 ମିନିଟ୍ ପାଇଁ ବତୁରିବାକୁ ଛାଡ଼ି ଦେଇଥିଲି। ତାକୁ ଏବେ ଭଲ ଭାବରେ ହାତରେ ଏହିପରି ଚିପୁଡ଼ି ଦେବା। ସୋୟାବିନ୍ ଆମର ବହୁତ ବଢ଼ିଆ ସେ ଚିପୁଡ଼ି ହେଇଗଲା। ଏଠି ମୁଁ ସୋୟାବିନ୍ରେ ପକାଇବାକୁ 2ଟି ଆଳୁ ନେଇଛି। ଆଳୁକୁ ବହୁତ ବଢ଼ିଆ ସେ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇଲା ପରେ ଏହିପରି ସାଇଜ୍ରେ କାଟି ନେଇଛି। ସୋୟାବିନ୍ ଆଳୁ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସେଥିପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ମିକ୍ସି ଜାର୍ ନେଇଛି ଆଉ ଏଠି 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ, ବିଲକୁଲ ପାଚିଲା ଟମାଟୋ, ତାକୁ ଏହିପରି ସାଇଜ୍ରେ କାଟି ନେଇଛି, ତାକୁ ଏବେ ନେବା। ଆଉ 15ରୁ 16ଟି ରସୁଣ ପାଖୁଡ଼ା ନେଇଛି, ତାକୁ ଏବେ ପକାଇବା। ମୁଁ ଏଠି 1 ଇଞ୍ଚ ଅଦା ନେଇଛି, ତାକୁ ଚୋପା ଛଡ଼େଇ ଏହିପରି ସାଇଜ୍ରେ ଦେଖନ୍ତୁ କାଟି ନେଇଛି, ତାକୁ ଏବେ ପକାଇବା। ଏବେ ଆମେ ମସଲାରେ ଗୋଟେ ଖାସ୍ ଜିନିଷ ଦେବା, ତା ନାଁ ହେଉଛି ପୋସ୍ତକ। ପୋସ୍ତକ ଦେଇକି ଥରେ ସୋୟାବିନ୍ ଆଳୁ ପ୍ରସ୍ତୁତ କରନ୍ତୁ, ଆପଣ ଜାଣିପାରିବେ ତା'ର ଟେଷ୍ଟଟା। ଏଠି ମୁଁ 1 ଟେବଲ୍ ସ୍ପୁନ୍ ପୋସ୍ତକ ନେଇଛି ଆଉ ପୋସ୍ତକରେ କିଛି ପାଣି ଦେଇ ତାକୁ ବତୁରିବାକୁ ଛାଡ଼ିଥିଲି, କାରଣ ବତୁରି ଗଲେ ସେ ବହୁତ ବଢ଼ିଆ ପ୍ଲେନ୍ ହେଇକି ବାଟି ହେଇଯିବ। ଏବେ ଆମର ମସଲାଟି ବହୁତ ବଢ଼ିଆ ସେ ପ୍ଲେନ୍ ହେଇକି ବାଟି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ କଡ଼େଇ ନେଇଛି, କଡ଼େଇରେ କିଛି ତେଲ ଦେଉଛି। ଏବେ ଆମେ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ କାଟି ରଖିଥିବା ଆଳୁକୁ ପକାଇବା ଆଉ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇ ତାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଟିକେ ଭାଜିବା। ଏବେ ଆମର ଆଳୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଳୁ ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଆଳୁ ଭାଜିଲା ପରେ କିଛି ତେଲ ବଳିଛି, ଏବେ ସେଇ ତେଲରେ ସୋୟାବିନ୍କୁ ପକାଉଛି ଆଉ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇ ତାକୁ ଟିକେ ଭାଜିବା। ଆଳୁରେ କିମ୍ବା ସୋୟାବିନ୍ରେ ଲୁଣ ପକାଇଲେ ଆଳୁ ସୋୟାବିନ୍ଟି ଅଲଣା ଲାଗିବନି, ଆଉ ହଳଦୀ ପାଉଡ଼ର ପକାଇଲେ ନା ତା'ର ବହୁତ ବଢ଼ିଆ କଲର୍ ଆସେ, ସେଥିପାଇଁ ମୁଁ ଲୁଣ ହଳଦୀ ପାଉଡ଼ର ଭାଜିଲା ବେଳେ ପକାଇଛି। ସୋୟାବିନ୍ ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିବା। ଏବେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ 7ରୁ 8 ଚାମଚ ମୁଁ ଏଠି ରିଫାଇନ୍ ତେଲ ଦେଉଛି। ତେଲକୁ ବହୁତ ବଢ଼ିଆ ସେ ଗରମ କରିବା। ଏବେ ଆମେ ସେଥିରେ 2ଟି ତେଜପତ୍ର, 2ରୁ 3 ଖଣ୍ଡ ଡାଲଚିନି ଆଉ 2ଟି ଷ୍ଟାର ଫୁଲ ପକାଇବା ଆଉ 1 ଟି ସ୍ପୁନ୍ ଜିରା ପକାଇବା, ତାକୁ ଫୁଟିବାକୁ ଦେବା। ଜିରା ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି। 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ଚପ୍ କରିନେଇଛି, ତାକୁ ଏବେ ପକାଇବା ଆଉ ତାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଭାଜିବା। ପିଆଜ ଆମର ବହୁତ ବଢ଼ିଆ ସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା powder, 1 table spoon Kashmiri chilli powder, 1 teaspoon normal chilli powder, ଆପଣ ଯଦି ରାଗ ଖାଆନ୍ତି ତାହେଲେ ଅଧିକା ଦେବେ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ଏବେ ତାକୁ ପକାଇ ଟିକେ ଭାଜିବା। ତେଲରେ ଯେଉଁ ପାଉଡ଼ର ମସଲା ଆମେ ପକାଇଥିଲେ ସେ ବହୁତ ବଢ଼ିଆ ସେ କଷି ହେଇଗଲାଣି। ମସଲାର କଲର୍ ଦେଖନ୍ତୁ ବହୁତ ବଢ଼ିଆ ଆସିଲାଣି। ଆଉ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ ତାକୁ ଏବେ ପକାଇକି କଷିବା। ମସଲାକୁ ଏହିପରି କଷିବା ଦ୍ୱାରା ମସଲା ଧୀରେ ଧୀରେ ତେଲ ଛାଡ଼ିବା ଷ୍ଟାର୍ଟ ହେବ। ଦେଖନ୍ତୁ ବହୁତ ବଢ଼ିଆ ସେ ଆମର ତେଲ ମଧ୍ୟ ଛାଡ଼ିଲାଣି। ଏବେ ଦେଖନ୍ତୁ ମସଲାର କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଏହିପରି ବାରମ୍ବାର କଷୁଥିବା, କଷିଲେ ଆମର ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ ସାଇଡ଼୍ରେ ବହୁତ ବଢ଼ିଆ ସେ ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମସଲାଟି ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏଠି ମୁଁ 1 ଟି ସ୍ପୁନ୍ ଗରମ ମସଲା ପକାଉଛି, 1 ଟି ସ୍ପୁନ୍ କସ୍ତୁରୀ ମେଥି ପକାଇ ତାକୁ ମସଲାରେ ବହୁତ ବଢ଼ିଆ ସେ କଷିବା। ଏବେ ଦେଖନ୍ତୁ ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି। ଏବେ ଭାଜି ରଖିଥିବା ଆଳୁ ଆଉ ସୋୟାବିନ୍ ପକାଇ ମସଲା ସହିତ ବହୁତ ବଢ଼ିଆ ସେ କଷିବା ତାକୁ।
ଏବେ ଆମର ସୋୟାବିନ୍ ଆଳୁରେ ମସଲାଟି ବହୁତ ବଢ଼ିଆ ସେ କୋଟ୍ ହେଇଯାଇଛି। ସୋୟାବିନ୍ ଆଳୁ ଆମର ବହୁତ ବଢ଼ିଆ ସେ ଏବେ କଷି ହେଇଗଲା। ଆପଣ ଯଦି ଚାହିଁବେ, ତାହେଲେ ଏହିପରି ଶୁଖିଲା ମଧ୍ୟ ରଖିକି ରୁଟି କିମ୍ବା ପରଟାରେ ଖାଇପାରନ୍ତି। ମୁଁ କିନ୍ତୁ ଏଠି ଟିକେ ପାଣି ଦେଉଛି। ମୁଁ ଗୋଟେ ଗ୍ଲାସ୍ ଆଉ ଜଷ୍ଟ ଟିକେ ପାଣି ଅଧିକା ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼ଜଷ୍ଟ କରିନେବେ। ଏଠି ଏବେ ପାଣି ଦେଲା ପରେ ଜଷ୍ଟ ମୁଁ ଟେଷ୍ଟ କରିନେଲି, ଟିକେ ଲୁଣ କମ୍ ଲାଗୁଛି, ସେଥିପାଇଁ ଏଠି ମୁଁ ଟିକେ ଲୁଣ ଆଉ ଆଡ଼୍ କରିନେଉଛି। ଏବେ ତାକୁ ଗୋଳେଇବା। ଗୋଳେଇଲା ପରେ 10ରୁ 15 ମିନିଟ୍ ତାକୁ ଏବେ ଲିଡ଼୍ ବନ୍ଦ କରିକି ଫୁଟିବାକୁ ଛାଡ଼ିବା। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି ଆଉ ମୁଁ କଭର୍ ଉଠେଇ ଦେଖିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି କଲର୍। ଏଠି ମୁଁ ଗୋଟେ ଇଲାଇଚି ପାଉଡ଼ରକୁ ଛେଚିକି ପକେଇଛି ଆଉ କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ଏପରି ପକେଇ ନେଉଛି। ପକେଇଲା ପରେ ତାକୁ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ସୋୟାବିନ୍ ଆଳୁ ଚଟପଟା ରେସିପି। ଚାଲନ୍ତୁ ଏବେ ସର୍ଭ କରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ରେସିପି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣଙ୍କୁ ରେସିପି ଯଦି ଭଲ ଲାଗୁଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ପ୍ଲିଜ୍ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।